ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ନୂଆପଡା ଏସଡ଼ିଜେଏମ କୋର୍ଟ ପରିସରରୁ ମାଓବାଦୀ ଫେରାର ଘଟଣାରେ କାର୍ଯ୍ୟାନୁଷ୍ଠାନ। 7 ପୋଲିସ କର୍ମୀଙ୍କୁ ନିଲମ୍ବନ କଲେ ଏସପି ସ୍ମିଥ ପି ପରମାର। ସେ ଭିତରେ ଅଛନ୍ତି 2 ଜଣ ଏଏସଆଇ ଏବଂ 5 ଜଣ କନଷ୍ଟେବଳ। ଗତ ମାସ 30 ତାରିଖରେ କୋମନା ପାଟପାଣି ଜଙ୍ଗଲରେ କମ୍ବିଂ ବେଳେ ଦୁର୍ଦ୍ଦାନ୍ତ ମାଓବାଦୀ ମନୋଜ ମାଡକାମୀଙ୍କୁ ଗିରଫ କରିଥିଲା ପୋଲିସ। ମନୋଜ ନାଁରେ ରାଜ୍ୟ ପୋଲିସ ରଖିଥିଲା 4 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ। ଗିରଫ ପରେ ମନୋଜକୁ ନୂଆପଡା ଜେଲକୁ ପଠାଇ ଦିଆଯାଇଥିଲା। ଆଜି ଦିନ 12ଟାରେ ମନୋଜକୁ ନୂଆପଡା ଏସଡିଜେଏମ କୋର୍ଟକୁ ଅଣାଯାଉଥିବା ବେଳେ ସେ ଛୁ ମାରିଛି। ଦୁଇ ପୋଲିସ କନଷ୍ଟେବଳଙ୍କୁ ଧକ୍କା ଦେଇ କୋର୍ଟ ପାଚେରୀ ଡେଇଁ ମନୋଜ ଫେରାର ହୋଇଯାଇଛି। ଜବ୍ କାର୍ଡ ଅଛି, ହେଲେ ମିଳୁନାହିଁ ଶ୍ରମିକଙ୍କୁ କାମଧନ୍ଦା। ମାସେ କି ବର୍ଷେ ନୁହେଁ, 11 ବର୍ଷ ଧରି ଶ୍ରମିକମାନେ କାମଧନ୍ଦା ଅଭାବରୁ ଦୁର୍ବିସହ ଜୀବନ ବିତେଇ ଚାଲିଛନ୍ତି। ପଞ୍ଚାୟତ ପକ୍ଷରୁ କିଛି ଶ୍ରମିକଙ୍କୁ 8 ଦିନ କାମ ଦିଆଯାଇଛି ତ ଶତାଧିକ ଶ୍ରମିକଙ୍କୁ ମିଳିନାହିଁ ଗୋଟିଏ ଦିନର ହେଲେ କାମ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ।
ହାତରେ ଜବ୍ କାର୍ଡ, ପେଟରେ ଭୋକ, ହେଲେ ପଞ୍ଚାୟତ କିମ୍ବା ବ୍ଲକ ପ୍ରଶାସନ ପକ୍ଷରୁ ମିଳୁନି କାମଧନ୍ଦା। ରୋଜଗାର ଅଭାବରୁ ପରିବାର ପୋଷଣ ପାଇଁ ବାଟ ଖୋଜୁଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ଗାଁର ଶହ ଶହ ଶ୍ରମିକ। ଏ ସମସ୍ୟା ଆଜିର ନୁହେଁ, 11 ବର୍ଷ ଧରି କାମ ଅନ୍ୱେଷଣରେ ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା ଓ ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳରେ ଘୁରି ବୁଲୁଛନ୍ତି। ସରପଞ୍ଚ ବିଡିଓଙ୍କ ଠାରୁ ପ୍ରତିଶ୍ରୁତି ମିଳିଛି, ହେଲେ ସବୁ ପ୍ରତିଶ୍ରୁତି ଫସର ଫାଟିଛି।
ଜବ୍ କାର୍ଡ଼ ଆଦି 11 ବରଷ ହେଲାନ ପାଇଲୁନ ସାର୍। ଆରୁ ଆମେ କାମ ଲାଗି ଆପ୍ଲାଏ ବି କରି ମୁଇଁ ତାନେ କାମ ଆମକୁ ନି ଦେବାର୍। ବହୁତ କଷ୍ଟ ଆମର ପରିବାରଟା ଜଣାବାର ପଡ଼ୁଛେ। ତାନେ ଗଭର୍ଣ୍ଣମେଣ୍ଟର ନିୟମ 100 ଦିନ କାମ ଦେବାର କଥା, ସେ କାମ ବିଲ୍ ଏକ ଦିନ ବିଲ୍ ଆମର କାର୍ଡ଼ ଦିନ ପଡ଼ବାର୍ ନାହିଁ କି ଦେବାର୍ ନାହିଁ।
ଆମେ କାଣା ବରଗଡ଼କେ ଯାଏସୁ, ସମ୍ବଲପୁରକେ ଯାଏସୁ, ସେନ ମାଟ୍ କାମ କରସୁଁ, ସେନ ସେ ନାଲି କୁଡ଼ୁ ଗୁଡ଼ୁଟା ଆଜ୍ଞା ଫୋନ୍ ମାନେ କରୁଥିଲେ, ଭିତରେ ଯେନ୍ କରୁଥିଲେ ସେ ସମୟରେ ସେନ୍ତା କାମ କରିକିରି ସେ ବହୁତ କଷ୍ଟ କରି କୁଟୁମ୍ବ ବାଟୁମ୍ ପୋଷୁଛୁଁ। ରୋଡ଼ କାମ କରିକିରି ଇହାଦେ ଏନ୍ତା କରି ଚଲୁଛୁ। ଆର୍ ଯେତେବେଳେ କାମ ଧନ୍ଦା ଆମକୁ ନି ମିଳିଲା ଆଜ୍ଞା, ଏଇଟା ଯେନ୍ ଆମର ଏଇଛନ୍ ଆଜ୍ଞା ମାନେ ଯେନ୍ ତାହାକୁ କୁହାହଉଛି, ଆମର ଯେନ୍ ବ୍ଲକ୍ ନ ରହୁଛନ୍, ସରପଞ୍ଚ ରହୁଛନ୍।
ଫାଇଲ ଭିତରେ ହଜିଯାଇଛି ଜବ୍ କାର୍ଡଧାରୀଙ୍କ ନାଁ। ଶ୍ରମିକଙ୍କୁ କାମଧନ୍ଦା ମିଳିବ ଓ ସେମାନଙ୍କ ଆର୍ଥିକ ବିକାଶ ହେବ, ଏ ସ୍ୱପ୍ନ ଦେଖାଇ ପଞ୍ଚାୟତ ପକ୍ଷରୁ 2007ରେ ଜୋଖିପାଲି ପଞ୍ଚାୟତର ଶହ ଶହ ଶ୍ରମିକଙ୍କ ନାଁ ପଞ୍ଜୀକରଣ କରାଯାଇ ଜବ୍ କାର୍ଡ ପ୍ରଦାନ କରାଯାଇଥିଲା। ହେଲେ କାହାକୁ 8 ଦିନ କାମ ମିଳିଛି ତ ଆଉ କାହାକୁ 11 ବର୍ଷ ପରେ ବି ଦିନଟିଏ ବି କାମ ମିଳିନାହିଁ। ଏଭଳି ଅଭିଯୋଗ ଆସିବା ପରେ 7 ଦିନ ମଧ୍ୟରେ ଶ୍ରମିକଙ୍କୁ କାମଧନ୍ଦା ଯୋଗାଇ ଦେବା ସହ ଯେଉଁ ଶ୍ରମିକ 100 ଦିନ କାମ କରିଥିବେ ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ସବୁ ସରକାରୀ ସୁବିଧା ପ୍ରଦାନ କରାଯିବ ବୋଲି କହିଛନ୍ତି ବିଜେପୁର ବିଡିଓ।
11 ବରଷ ହେଲାନ, 11 ଦିନ ଖାଲି ମାତ୍ର କାମ ପାଇଛେଁ। ମୋର୍ ପରିବାରକେ ଚଲାମି ମୁଇଁ କେନ୍ତା କରି? ଆମେ ବାହାରକେ ଯାଉଛୁଁ, କଂକ୍ରିଟ କାମ କରିଗଲୁ, କେନ୍ କେନ୍ ନାଲା କୁଡ଼ି ଯାଉଛୁଁ, ଏନ୍ତା ପରିସ୍ଥିତିରେ ଆମେ ପଡ଼ିଛୁଁ ଆଜ୍ଞା। ଅନେକ ବୁତି ଭରା କରି ଯାଉଛୁଁ। ଆରୁ ସେ ହଁ, ଆମେ ପଞ୍ଚାୟତ ଅଫିସକେ ଆମେ ଅନେକ ଥର କହିସାରିଲୁନୁ ଆଜ୍ଞା। ହଁ, ବିଡ଼ିଓକେ ବି କହିଛୁ, କିନ୍ତୁ ସେ ଆଜ୍ଞା ଆମର ନି ଶୁଣବାର୍।
ଏହାର ମୁଁ ତଦନ୍ତ କରିବି ଆଉ ଯାହା ବିହିତ ପଦକ୍ଷେପ ନିଆଯାଇପାରିବ ସେମାନଙ୍କୁ ଆମ ଗଭର୍ଣ୍ଣମେଣ୍ଟ ଫୋଲ୍ଡକୁ ଆଣିକିରି ଏବଂ ତାଙ୍କୁ କାମ ଆମେ ଯୋଗାଇ ଦେବୁ। 100 ଦିନର କାମ, ଯଦି ଜଣେ 100 ଦିନର କାମ କରିବ, ତାକୁ ଆଗରୁ ଯେଉଁ ନିୟମ ଥିଲା କି ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ମୋ କୁଡ଼ିଆରେ ପ୍ରାଧାନ୍ୟ ଦିଆଯିବ।
ଜବ୍ କାର୍ଡଧାରୀ ଶ୍ରମିକଙ୍କୁ କାମଧନ୍ଦା ଯୋଗାଇବା ସହ ସବୁ ପ୍ରକାର ସରକାରୀ ସୁବିଧା ସୁଯୋଗ ପ୍ରଦାନ କରାନଗଲେ ଶ୍ରମିକମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲିରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଦିନକୁ ଦିନ ଉଗ୍ର ହେଉଥିବା ବେଳେ ରାଜ୍ୟର ବିଭିନ୍ନ ସ୍କୁଲରେ ଏବେ ବି ତାଲା ଝୁଲୁଛି। ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରେ ଗଞ୍ଜାମ ଜିଲ୍ଲାର ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଏକ ବିଶାଳ ରାଲି କରିଥିଲେ। ମଙ୍ଗଳବାରଠାରୁ ଜିଲ୍ଲାର ସମସ୍ତ ପଞ୍ଚାୟତରେ ଏହି ରାଲି କରାଯିବ। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆନ୍ଦୋଳନ ଆଗକୁ ଆହୁରି ଭୟଙ୍କର ହେବ ବୋଲି ସଂଘ ଚେତାବନୀ ଦେଇଛି।
ମୁଖ୍ୟ ଦାବି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ, ପୂର୍ଣ୍ଣ ଅନୁଦାନ ମିଳିବ, ଚାକିରି ସର୍ତ୍ତାବଳୀ ସହ ପେନସନ ମିଳିବ। ଯଦି ନ ମିଳେ ଆମେ ଗ୍ରାମାଞ୍ଚଳ ଗଲୁ। ଆଗାମୀ ଦିନରେ ଆମେ ଠିକ କରୁଛୁ 20 ତାରିଖ ଦିନଠୁ ରାଜଧାନୀରେ ବିଶାଳ ମହାସମାବେଶ ହେବ।
ଜଣେ ଯଦି ବଜ୍ରାଘାତରେ କିମ୍ବା ସାପ କାମୁଡ଼ାରେ ମରୁଛି, ତାହେଲେ ସେଇଠି ସରକାରଙ୍କର ଅନୁକମ୍ପାମୂଳକ ସହାୟତା ଅଛି। କିନ୍ତୁ ବ୍ଲକ ଗ୍ରାଣ୍ଟରେ କାର୍ଯ୍ୟ କରୁଥିବା ଶିକ୍ଷକ କର୍ମଚାରୀ ପ୍ରତି ଗୋଟେ ଟଙ୍କାର ବି ସୁବିଧା ସୁଯୋଗ ସେ ପାଉନାହିଁ। ତେଣୁ ନିଶ୍ଚିତ ଭାବରେ ଏହି ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ଏବଂ ଏଇଥିରେ ଆମେ ବର୍ତ୍ତମାନ ଗ୍ରାମାଞ୍ଚଳରେ ବୁଲିକି ସାଧାରଣ ଜନତାଙ୍କୁ ସଚେତନ କରୁଛୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଜିଲ୍ଲା ଓକିଲ ସଂଘ ସଭାପତି ଦିଲୀପ କୁମାର ଗୁରୁଙ୍କ ନେତୃତ୍ୱରେ ଓକିଲ ସଂଘର ସମସ୍ତ ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏକତ୍ରିତ ହୋଇ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରିଛନ୍ତି। ସ୍ଲୋଗାନ ଦେବା ସହିତ ପିକେଟିଂ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ବିଚାର ବିଭାଗୀୟ କୋର୍ଟ ଆଉ ରାଜସ୍ୱ କୋର୍ଟଗୁଡ଼ିକୁ ବନ୍ଦ ରଖିଥିଲେ। ସେହିପରି ବାରକୋଟ ବ୍ଲକ ଏବଂ ରିଆମାଳ ବ୍ଲକରେ ଥିବା ତହସିଲ କାର୍ଯ୍ୟାଳୟ, ବିଚାର ବିଭାଗୀୟ କୋର୍ଟ ମଧ୍ୟ ବନ୍ଦ ରହିଥିଲା। ଅନ୍ୟପକ୍ଷରେ ମଙ୍ଗଳବାରଠାରୁ ଆସନ୍ତା 30 ତାରିଖ ଯାଏଁ ଓକିଲ ସଂଘ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବ।
ଆଜିଠାରୁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଆମର ସେଣ୍ଟ୍ରାଲ ଆକ୍ସନ କମିଟି ନିଷ୍ପତ୍ତି ନେଇଛି, ସମସ୍ତ ଅଦାଲତ କାର୍ଯ୍ୟକୁ ଆମେ ବର୍ଜନ କରିବୁ, ଅଦାଲତ କାର୍ଯ୍ୟରେ ଆମେ ଯୋଗ ଦେବୁ ନାହିଁ ଏବଂ ଆସନ୍ତାକାଲିଠାରୁ ଆମର ସିଜ୍ ଅଫ୍ ୱାର୍କ କାମ ଆରମ୍ଭ ହେବ।
କଟକରୁ ଆଠଗଡ଼କୁ ସିଟି ବସ୍ ଚଳାଚଳ ଦାବିରେ ଆଠଗଡ଼ ପ୍ରେସ୍ କ୍ଲବ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦିଆଯାଇଥିବା ଗଣଧାରଣା 11 ଦିନରେ ପହଞ୍ଚିଛି। ଏହି ଗଣଧାରଣାକୁ ସମର୍ଥନ କରି ବିଜେପି, କଂଗ୍ରେସ, ସାଧାରଣ ଲୋକଙ୍କ ସମେତ ବହୁ ସଂଘ ଧାରଣାସ୍ଥଳରେ ପହଞ୍ଚି ଦାବିକୁ ସମର୍ଥନ କରିଛନ୍ତି। ଏକ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଆଠଗଡ଼ ଉପଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। 7 ଦିନ ମଧ୍ୟରେ ଯଦି ସିଟି ବସ୍ ଚଳାଚଳ ନ କରାଯାଏ, ତେବେ ଚକାବନ୍ଦ ଆନ୍ଦୋଳନ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛି। ରାୟଗଡ଼ା ଜିଲ୍ଲାର ଭାରତୀୟ ମଜଦୁର ସଂଘ ଶାଖାର ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଏହି ଶୋଭାଯାତ୍ରାରେ ଅଙ୍ଗନବାଡି କର୍ମୀ ସଂଘ, ରାୟଗଡ଼ା ଜିଲ୍ଲାର ଆଶା କର୍ମଚାରୀ ସଂଘଙ୍କ କର୍ମକର୍ତ୍ତା ସମେତ ଅନ୍ୟାନ୍ୟ 8ଟି ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ଭାରତୀୟ ମଜଦୁର ସଂଘର ସଭାପତି ଯୋଗେଶ ଦାସଙ୍କ ନେତୃତ୍ୱରେ ରାଲି ସହର ପରିକ୍ରମା କରିଛି। ଏହାପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଯୁବକଙ୍କ ବିରୁଦ୍ଧରେ ଦୁଷ୍କର୍ମ ଓ ଧମକ ଚମକ ଦେଉଥିବା ଅଭିଯୋଗ ଆଣିଲେ ନାବାଳିକା ପୀଡ଼ିତା। ରାଉରକେଲା ସେକ୍ଟର 7 ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ବିବାହର ପ୍ରତିଶ୍ରୁତି ଦେଇ 2 ମାସ ଏକାଠି ରହିବା ପରେ ଯୁବକ ତାଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ। ଏହା ସହିତ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରି ତାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ନାବାଳିକା। ଅଭିଯୋଗ ଆଧାରରେ ପୋଲିସ ରାଧାକାନ୍ତ ନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେ ପୁଅଟା ନେଇକି ଗଲା, ତାପରେ ରଖିଲା 2 ମାସ ଖଣ୍ଡେ, ପଳେଇ ଆସିଲା ଝିଅଟା। ତାଙ୍କ ଘରେ ଟର୍ଚର କଲେ ଯେ ପଳେଇ ଆସିଲା ଝିଅଟା, ରହିଲା ମୋ ପାଖରେ। ନେକେଡ୍ ଫଟୋ ରଖିଛି କି ମାନେ ବ୍ଲାକମେଲ୍ କଲା କି ତୁ ମୋ ପାଖକୁ ଯଦି ନ ଆସିଲେ ଏ ଫଟୋଟା ଆମେ ଫେସବୁକ୍ରେ ଛାଡ଼ିଦେବି। ହଁ, ଛାଡ଼ି ଦେଇଛି ସାର୍। ମୁଁ ଚାହୁଁଛି ତାକୁ ଏମିତି ସଜା ମିଳୁ କି ସେ ଦୁବାରା କେଉଁ ଝିଅ ସାଙ୍ଗେ ଏମିତି ଅତ୍ୟାଚାର କରିପାରିବନି।
ଆମର ଜଣେ ମାଇନର ଝିଅ ରିପୋର୍ଟ କରିଛି ଯେ ତାଙ୍କ ସେଇ ପାଖରେ ରହୁଥିବା ପିଲା ତାକୁ ଜବରଦସ୍ତି ନେଇକି ପଳେଇଥିଲା ସମ୍ବଲପୁର ଆଡ଼େ। ସେଠି ତାକୁ 15 ଦିନ ଖଣ୍ଡେ ରଖିଲା, ତାର ଇଚ୍ଛା ବିରୁଦ୍ଧରେ ତା ସହିତ ଶାରୀରିକ ସମ୍ପର୍କ ରଖିଲା, ପୁଣି ଆସି ତାକୁ ଘରେ ରଖିଲା, ତାପରେ ପୁଣି ତାକୁ ଘରୁ ବାହାର କରିଦେଲା। ଫଟୋଗ୍ରାଫି ସେଟାକୁ ଭାଇରାଲ କରିଛି ବୋଲି ରିପୋର୍ଟ କରିଛି। ହଁ, ଆକୁ ଜାରି ଆଜି ଫରୱାର୍ଡ଼ ହେବ।
ଚିକିତ୍ସା ଅବହେଳାରୁ ନାବାଳିକାର ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜରେ ଚିକିତ୍ସିତ ଅବସ୍ଥାରେ ଅବହେଳାରୁ 7 ବର୍ଷର ଝିଅର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ। ଏନେଇ ଦୀର୍ଘ ସମୟ ଧରି ବଲାଙ୍ଗୀର ସୋନପୁର ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ତଦନ୍ତ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି। ନୂଆପଡା ଲାଞ୍ଜି ଗାଁର ମୋନାଲି ପଣ୍ଡାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ମାତ୍ର ଡାକ୍ତର ବିଳମ୍ବରେ ଆସିବା ଯୋଗୁଁ ନାବାଳିକାର ମୃତ୍ୟୁ ହୋଇଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ବ୍ରେକ୍ ପରେ ସ୍ୱାଗତ। ରବିବାର ଦିନ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର କଂସାରୀ ସାହିର ଗଣେଶ ଭସାଣ ବେଳେ କିଛି ଯୁବକଙ୍କର ଅଶ୍ଳୀଳ ନାଚ ଏବଂ ଭାଷାକୁ ଗୋବିନ୍ଦପୁରର ଅନ୍ୟ କିଛି ଯୁବକ ପ୍ରତିବାଦ କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ସେହି ଯୁବକମାନେ ଗୋବିନ୍ଦପୁରର ଜଣେ ଯୁବକଙ୍କୁ ମାରଣାନ୍ତକ ଆକ୍ରମଣ କରିଛନ୍ତି। ଏହାକୁ ଗ୍ରାମବାସୀ ବିରୋଧ କରିବା ସହିତ କଂସାରୀ ସାହିର ମଦ୍ୟପ ଯୁବକମାନେ ଗାଁର ଅନ୍ୟ ପୁରୁଷ ଏବଂ ମହିଳା ତା ସହିତ ଛୋଟ ପିଲାଙ୍କୁ ମାଡ଼ ମାରିବାରୁ 9 ଜଣ ଗୁରୁତର ଆହତ ହୋଇଯାଇଥିବା ଅଭିଯୋଗ। ଏ ସମ୍ପର୍କରେ ଆହତମାନେ ରବିବାର ରାତିରୁ ଟାଙ୍ଗୀ ଥାନା ଘେରାଉ କରିଥିଲେ।
ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ। ଏହାକୁ ବିରୋଧ କରି ଉତ୍ତ୍ୟକ୍ତ ଗୋବିନ୍ଦପୁର ବାସିନ୍ଦା ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଏବଂ କଂସାରୀ ସାହି ବାସିନ୍ଦାଙ୍କ ମଧ୍ୟରେ ଢେଲା ପଥର ମାଡ଼ ହୋଇଥିଲା। ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇଥିବା ବେଳେ ସେମାନଙ୍କୁ ମଧ୍ୟ ଉତ୍ତ୍ୟକ୍ତ ଲୋକେ ବୋତଲ ମାଡ଼ କରିଥିବା ଅଭିଯୋଗ। ଏଥିରେ ଜଣେ ହାବିଲଦାର ଆହତ ହୋଇ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଏହାପରେ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ 144 ଧାରା ଜାରି କରାଯାଇଛି। ଗୋବିନ୍ଦପୁରରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ରହିଥିବା ଟାଙ୍ଗୀ ଚୌଦ୍ୱାର ଏସଡିପିଓ ସୂଚନା ଦେଇଛନ୍ତି।
ଗତକାଲି କଂସାରୀ ସାହିର ଗଣେଶ ମେଢ଼ ଭସାଣି ଚାଲିଥିଲା। ରାତି ପ୍ରାୟ 10ଟା 10:30 ବେଳେ ସେମାନଙ୍କର କିଛି ଯୁବକ କଂସାରୀ ସାହିର ଯାଇକିରି ମଝି ସାହିର ଲୋକମାନଙ୍କ ଉପରେ ଆଟାକ୍ କରିଛନ୍ତି, ତାଙ୍କୁ ମାରପିଟ କଲେ। 144 ଧାରା ଜାରି କରିକି ଆମେ ପେଟ୍ରୋଲିଂ କଲାବେଳେ କୌଣସି ଏକ ଦୁର୍ବୃତ୍ତ ମଝି ସାହିର ସିଏ ଗୋଟେ କାଚ ବୋତଲ ମାଡ଼ କରିବା ଯୋଗୁଁ ଆମର ଜଣେ ପୋଲିସ ଫୋର୍ସ କନେଷ୍ଟବଳ ଜଣେ ଇଞ୍ଜୁର୍ଡ ହେଇଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରର ଲକ୍ଷ୍ମୀପ୍ରିୟା ପରିଡ଼ା ଯୌତୁକ ନିର୍ଯାତନା ମାମଲାରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଉଠିଲା ପ୍ରଶ୍ନ। ହତ୍ୟା ଘଟଣାରେ ପୋଲିସ କେବଳ ଲକ୍ଷ୍ମୀପ୍ରିୟାଙ୍କର ଶାଶୁ ମୋହିନୀ ସାମନ୍ତରାୟ ଏବଂ ସ୍ୱାମୀ ସାର୍ଥକ ସାମନ୍ତରାୟଙ୍କୁ ଗିରଫ କରିଛି, କିନ୍ତୁ ଶ୍ୱଶୁର ଦେବେନ୍ଦ୍ର ସାମନ୍ତରାୟଙ୍କୁ ଛାଡ଼ି ଦେଇଛି। ଦେବେନ୍ଦ୍ର ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ପୋଲିସ ରାଜନୈତିକ ଚାପରେ ଆସି ତାଙ୍କୁ ଗିରଫ କରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଲକ୍ଷ୍ମୀପ୍ରିୟାଙ୍କ ପରିବାର। ସୋମବାର ଏନେଇ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ, କ୍ରାଇମବ୍ରାଞ୍ଚ ଏଡିଜି, ରାଜ୍ୟ ମାନବାଧିକାର କମିଶନ ଏବଂ ମହିଳା କମିଶନଙ୍କ ପାଖରେ ଦ୍ୱାରସ୍ଥ ହୋଇଛନ୍ତି।
ତାପରେ ଆମ ଅଜାଣତରେ ସେମାନେ କେଉଁଠି ନେଇକି ତାକୁ ବାହା କଲେ। ବାହା କଲା ପରେ ଏବେ 2 ମାସ ତଳେ ତାକୁ ଯୌତୁକ ନିର୍ଯାତନା, ତାକୁ ଟର୍ଚର୍ କଲେ। ଟର୍ଚର୍ କଲା ପରେ ଏବେ 4 ଦିନ ହେଲା ତାକୁ ଶାବଳ ପକେଇକି ମାରି ଦିଆଗଲା। ପୋଲିସ ଏହାର କିଛି ଆକ୍ସନ୍ ନେଇପାରୁନାହାନ୍ତି ଆଉ।
ପୋଲିସ କାହିଁ ଆକ୍ସନ୍ ନେଉନି? ଆମେ ତ ସେ ତ ମାନେ ଯେତେବେଳେ ମର୍ଡ଼ର ହେଲା, ସେ ମାଆକୁ ପୁଅକୁ ସେମାନେ ଆରେଷ୍ଟ କଲେ। ତାପରେ ବର୍ତ୍ତମାନ ତା ବାପା ଯିଏ ଫେରାର ଅଛି। ସେଇଥିପାଇଁ ଆମର ଦାବି ଅଛି ଯେ ତା ବାପାକୁ ମାନେ ଯଥାଶୀଘ୍ର ଆରେଷ୍ଟ କରାଯାଉ।
ଢେଙ୍କାନାଳ ଭୂଷଳ କାରଖାନାରେ ଦୁର୍ଘଟଣା। ଦୁର୍ଘଟଣାରେ ଜଣେ ଶ୍ରମିକଙ୍କର ମୃତ୍ୟୁ। ମୃତକ ହେଉଛନ୍ତି ପାଲଲହଡ଼ାର ସୋମନାଥ କୋହ୍ଲାର। ସେ ଏକ ଠିକାଦାର ସଂସ୍ଥାରେ ଅପରେଟର ଭାବରେ କାମ କରୁଥିଲେ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆକ୍ସିଡେଣ୍ଟ ହେଲା 10ଟା 50 ସମୟରେ ତାର ଆକ୍ସିଡେଣ୍ଟ ହେଇଛି। ତା ଆକ୍ସିଡେଣ୍ଟ ହେବାର କାରଣ ସେ କପଲିଂ କରେ ଟ୍ରେନରେ, ୱାଗନ ଟିପଲର 1ରେ ସେ କପଲିଂ କରୁଥିଲା। ଇନ୍ ବିଟୱିନ୍ ସେ ସମୟରେ ଗୋଟେ ଫୋନ୍ ଆସିବାରୁ ସେ ତଳକୁ ଯେମିତି ଝୁକିକି ଉଠିଲା ବେଳକୁ ସେ କପଲରଟା ଆସି ତା ଛାତିରେ ବୋଧେ ମାଡ଼ ହେଇଛି ବା କ'ଣ ହେଇଛି ଦେଖିବାକୁ ପଡ଼ିବ, ଏତେ ସ୍ପଷ୍ଟ ଜଣାପଡ଼ୁନି, ଯାହା ଡକ୍ଟରମାନେ ଯାହା କହୁଥିଲେ। ତା ପରିବାରକୁ ଅଲରେଡ଼ି ଜଣା ହେଇସାରିଲାଣି, ଆଉ ଯାହା ବି ଆମ କମ୍ପାନୀର ନୀତି ନିୟମ ଥିବ ସେଇ ହିସାବରେ ତାକୁ ସବୁ ଜିନିଷ ମିଳିବ।
ଚିଲିକା ଉପରେ ସି ପ୍ଲେନ୍ ଉଡ଼ିବା ପ୍ରସଙ୍ଗରେ ପୁରୀ ଅରଖକୁଦା ମେରାଇନ୍ ଥାନାରେ ଦାୟର ହୋଇଛି ଏତଲା। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ଏତଲା ଦାୟର କରାଯାଇଛି। ସିଡିଏ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ପରେ ସିଡିଏ ପକ୍ଷରୁ ପ୍ରକୃତ ଘଟଣା ଜାଣିବାକୁ ଉଦ୍ୟମ ହୋଇଥିଲା। ତେବେ ସି ପ୍ଲେନ୍ ନୁହେଁ, ଏହା ଏକ ହେଲିକପ୍ଟର ବୋଲି ଜଣାପଡ଼ିଥିଲା। କେଉଁ ସ୍ଥିତିରେ ହେଲିକପ୍ଟର ଉଡ଼ିଥିଲା ତା ନେଇ ତଦନ୍ତ କରିବାକୁ ଦାୟର ହୋଇଛି ଏତଲା।
ହ୍ୱାଇଟ୍ ରଙ୍ଗର ଗୋଟେ ହେଲିକପ୍ଟର, ସେଇଟା ଯେଉଁଟା ଆପଣ କହିପାରିବେ ବା ଚୋପର ଯେଉଁଟା କହୁଛନ୍ତି, ସେଇଟା ଆସିକି ସେଠି ଓହ୍ଲେଇବାକୁ ଚେଷ୍ଟା କରିଥିଲା। ଆମେ ଏଇ ଯେଉଁ ସିଡିଏ ପକ୍ଷରୁ ଅବିକା ଗୋଟେ ଏଫଆଇଆର୍ ରୁଜୁ କରିଛୁ ସେ ଅରକୁଦା ମେରାଇନ୍ ପୋଲିସ ଷ୍ଟେସନରେ। ତ ସେଟାକୁ ସେମାନେ କରିବେ, ଅନୁସନ୍ଧାନ କରିବେ। ସେମାନେ କେସ୍ଟା ତ ଗୋଟେ କରିଛନ୍ତି, ତ ଆଉ ଦେଖାଯିବ। 15 ତାରିଖ ଦିନ ଗୋଟେ ଆସିଥିଲା ଗୋଟେ ହ୍ୱାଇଟ୍ ରଙ୍ଗର ଗୋଟେ ହେଲିକପ୍ଟର, ସେଇଟା ଯେଉଁଟା ଆପଣ କହିପାରିବେ ବା ଚୋପର ଯେଉଁଟା କହୁଛନ୍ତି, ସେଇଟା ଆସିକି ସେଠି ଓହ୍ଲେଇବାକୁ ଚେଷ୍ଟା କରିଥିଲା। ଆମେ ଏଇ ଯେଉଁ ସିଡିଏ ପକ୍ଷରୁ ଅବିକା ଗୋଟେ ଏଫଆଇଆର୍ ରୁଜୁ କରିଛୁ ସେ ଅରକୁଦା ମେରାଇନ୍ ପୋଲିସ ଷ୍ଟେସନରେ। ତ ସେଟାକୁ ସେମାନେ।
ସତ୍ୟବାଦୀ ବକୁଳ ବନରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଏହା ସ୍ପଷ୍ଟ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ। ମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ବକୁଳ ବନର ପରମ୍ପରାର କାୟମ ରହିବା ସହିତ ମହାମନୀଷଙ୍କର ପ୍ରତି ସମ୍ମାନ ଅତୁଟ ରହିବ। ତେବେ ବିରୋଧୀ ଦଳର ନେତା ନରସିଂହ ମିଶ୍ର କହିଛନ୍ତି, ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବାକୁ ସେ ବିରୋଧ କରିନାହାନ୍ତି, କିନ୍ତୁ ବକୁଳ ବନର ନାଁ ଯେଭଳି ନ ହଟିଯାଏ ସେନେଇ ପ୍ରୟାସ କରନ୍ତୁ ରାଜ୍ୟ ସରକାର।
ପରମ୍ପରାକୁ ରକ୍ଷା କରିବା ପାଇଁ, ସତ୍ୟବାଦୀର ଯେଉଁ ପରମ୍ପରା ଥିଲା ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଓଡ଼ିଆ ବିଶ୍ୱବିଦ୍ୟାଳୟ ସେଠି ଚାଲିବ। ଏବଂ ଇଏ ଗୋଟେ ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ସଂସ୍କୃତି, ଓଡ଼ିଆର ଯେତେ ଯାହା ଅଛି ସବୁଗୁଡ଼ାକ ତାକୁ ଯେମିତି ରକ୍ଷା କରାଯାଇପାରିବ, ସେଥିପାଇଁ ସେଇଟା କରାଯିବ।
ବିଶ୍ୱବିଦ୍ୟାଳୟ କରିବାରେ ମୋର ମନା ନାହିଁ, ସ୍ୱାଗତ ଯୋଗ୍ୟ ବୋଲି ମୁଁ କହିଛି, ଏବେ କହୁଛି। ସେ ଗାଁରେ କରନ୍ତୁ, ପାଖ ଗାଁରେ କରନ୍ତୁ, ଯେଉଁଠି କରନ୍ତୁ, ତାକୁ ଲାଗିକିରି ବି କରନ୍ତୁ, କିନ୍ତୁ ବକୁଳ ବନକୁ ବକୁଳ ବନେଇକି ରହିବା ପାଇଁ ଦିଅନ୍ତୁ।
ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ।